ହ୍ୟାଲୋ ଏଭ୍ରିୱାନ୍, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲକେ। ତ ଫାଇନାଲି ଯେନ୍ ଭିଡ଼ିଓକେ ଆପଣମାନେ ୱେଟ୍ କରିଥିଲେ, ମୋର ଏଙ୍ଗେଜମେଣ୍ଟ ଭିଡ଼ିଓ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ମୋର ଲାଗି ଇ ଦିନଟା ନା ବହୁତ ହି ସ୍ପେଶାଲ ଦିନ ଥିଲା। ଆଉ ଏଖେନ୍ ଏଟା ସକାଳ ବେଲା ନା ମୋର ଶ୍ୱଶୁର ଘର ଆଡ଼ୁ ସମସ୍ତେ ଆସିଲେ ବେଲେ ଏଟା ସମସ୍ତଙ୍କୁ ୱେଲକମ୍ କରବାର ଲାଗି ସମସ୍ତେ ଠିଆ ହେଲେନ ଗିଫ୍ଟ ଆଉ ଚକୋଲେଟ୍ସ ଧରିକିନା। ଚକୋଲେଟଟା ନା ମୁଇଁ ମୋର୍ ଆଉ ଯେନ୍ ମୋର୍ ଉଡ୍ ବି ହଜବେଣ୍ଡ ଅଛନ୍, ତାଙ୍କର ନେମ୍ର ଇନିସିଆଲକେ କଷ୍ଟମାଇଜ କରିକିନା କରିଥିଲି। ବଟ୍ ମୁଇଁ ତ ଭିଡ଼ିଓ କିଛି ସୁଟ୍ ନି କରି, ମୁଇଁ ଯାହାକେ ବି ଫୋନ୍ ଦେଇଥିଲି, ସେମାନେ ଯାହା ସୁଟ୍ କରିଛନ୍, ହେଇ ସବୁ ନା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ତ ପହେଲା ସମସ୍ତଙ୍କର ଗୋଡ଼ ଧୁଆ ହେବା, ତାପରେ ସମସ୍ତଙ୍କୁ ଭିତରକେ ୱେଲକମ୍ କରାହେବା।
ତ ଯେତ୍କି ବି ହେଇପାରିଲା ସବୁ ଭିଡ଼ିଓ ବନାବାର୍ ଲାଗି ଟ୍ରାଏ କରିଛେଁ ଆଉ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, କାଏଁଯେ କି ଆପଣମାନେ ବି ମୋର୍ ଗୋଟେ ଫ୍ୟାମିଲି ଆନ୍। ମୁଇଁ ମୋର୍ ଲାଇଫ୍ର ଛୋଟ ବଡ଼ ଜିନିଷ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ମୋର୍ ଏତ୍କି ବଡ଼ ବିଗ୍ ଡେର ଜିନିଷ କେନ୍ତା ସେୟାର ନି କରବି? ତ ହେଥିର୍ ଲାଗି ଆପଣମାନେ ଦେଖୁନ୍ ଆଉ ମାନେ ଯେତ୍କି ହେଇପାରିଛେ ମୁଇଁ କରିଛେଁ। ତ ଆଶା କରୁଛେ ଆପଣମାନେ ପସନ୍ଦ କରବେ, ଯେନ୍ତା ମୋର୍ ସବୁ ଭିଡ଼ିଓକେ ଭଲ ପାଇବାର ଦେସନ୍ ଆଉ ଇ ଭିଡ଼ିଓରେ ବି ହେତ୍କି ହିଁ ଭଲ ପାଇବାର ଦେବେ। ଆଉ ମୁଇଁ ରୁମ୍ ଭିତରେ ଥିଲି ବେଲେ ଜଣେ ଜଣେ ଆସିକିନା ମୋର୍ ସାଙ୍ଗେ ଭେଟ୍ ପଡ଼ୁଥିଲେ। ତ ବର୍ଷା ଆଉ ମୌସୁମୀ ଆସିକିନା ନା ମୋତେ ଖାଲି ପୋଜ୍ ଦେ, ପୋଜ୍ ଦେ, ଫଟୋ ଉଠା ମୁଁ କହୁଥିଲେ। ତ ମୁଇଁ ପୋଜ୍ ଦେଇ ଦେଇ ପୁରା ଅଥା ହେଇଯାଇଛେ। ଆଉ ସମସ୍ତଙ୍କର ସାଙ୍ଗେ ଭେଟ୍ ହେଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋର୍ କ୍ୟୁଟ୍ କ୍ୟୁଟ୍ ସା ନନ୍ଦମାନେ ବି ସମସ୍ତେ ଆସିଥିଲେ ରୁମ୍କେ ମୋତେ ଭେଟବାର୍ ଲାଗି। ସମସ୍ତଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଭେଟ୍ ହେଲି, ବଟ୍ ମୋତେ ଲାଗୁଥିଲା ଯେନ୍ତା କି ମୁଇଁ କେଭେନୁ ତାଙ୍କର ସାଙ୍ଗେ ଫ୍ରି ହେଇଯାଇଛେ ବୋଲି। ଆଉ ଆମର୍ ଘରର୍ କେନ୍ସି ବି ଫଙ୍କସନ୍ ହେବା ଆଉ ଡ୍ୟାନ୍ସ ଟିକେ ନି ହେବା, ହେନ୍ତା ହେଇ ନି ପାରେ। ତ ଯେନ୍ତା ଆମର୍ ଫ୍ୟାମିଲି ଆନ୍, ହେନ୍ତା ମୋର୍ ଶ୍ୱଶୁର ଘରର୍ ଫ୍ୟାମିଲି ବି, ସେମାନେ ବି ବହୁତ ହି ଫ୍ରି ଫ୍ରାଙ୍କ ଆଉ ବହୁତ ହି ଭଲ୍। ତ ହେଥିର୍ ଲାଗି ସେମାନେ ବି ଆମର୍ ସାଙ୍ଗେ ସାଙ୍ଗେ ପୁରା ବହୁତ ଭଲ୍ସେ ମିଶିଗଲେ। ତ ଏତ୍କି ହିଁ ଦରକାର ଥିସି କି ସମସ୍ତେ ବସ୍ ଖୁସ୍ ରହୁନ୍ ଆଉ ସବୁ ଫଙ୍କସନ୍କେ ଏନ୍ଜୟ କରୁନ୍। ତ ମୁଇଁ ତ ଭିତର ଆଡ଼େ ଥିଲି, ବଟ୍ ଇମାନଙ୍କର ଇଆଡ଼େ ପୁରା ଫୁଲ୍ ଏନ୍ଜୟ ଚାଲୁଥିଲା। ତ ସମସ୍ତେ ବାହାରେ ନାଚୁଥିଲେ ଆଉ ମୋର୍ ଗୋଡ଼ ନା ବିଲକୁଲ ନି ଅଟକୁଥିଲା। ମୋତେ ଏନ୍ତା ଇଚ୍ଛା ହଉଥିଲା ମୁଇଁ ବି ଟିକେ ଡ୍ୟାନ୍ସ କରତି। ଠିକ୍ ହେଇ ଟାଇମ୍ରେ ସୁସ୍ମିତା କାକି ରୁମ୍ ଭିତରକେ ଆସିଲେ। ଆଉ ସେ ତ ଯେନ୍ ଜାଗାରେ ଥିସେ, ସେ ଜାଗାର ମାହୋଲ ବନେଇ ଦେସନ୍ ପୁରା। ତାଙ୍କର ଭିଡ଼ିଓ ମାନେ ବି ଆପଣମାନେ ସବୁବେଲେ ଦେଖୁଥିବେ। ତ ସେ ତାପରେ ସମସ୍ତଙ୍କୁ ଧରିକିନା ଆସିଲେ ଆଉ ସମସ୍ତେ ମୋର୍ ସାଙ୍ଗେ ସାଙ୍ଗେ ଟିକେ ଟିକେ ଡ୍ୟାନ୍ସ କଲେ। ତ ବହୁତ ମଜା ଲାଗୁଥିଲା, ପୁରା ଫୁଲ୍ଲି ଏନ୍ଜୟ କରୁଥିଲି ମୋର୍ ଦିନକେ। ଆଉ ଏଖେନ୍ ଏଟା ଗୁଡ଼ ନଡ଼ିଆର ପୂଜାଟା ଷ୍ଟାର୍ଟ ହେବା ବେଲେ ଭିତରକେ ମୁଇଁ ଯାଇଥିଲି ରେଡ଼ି ହେବାର୍ ଲାଗି, ଆଉ ବୋହୂ ଇଟା ମତେ ଧରିକିନା ଆସିଲେ। ତ ଦୁହି ବାପାର ମଝିରେ ମୁଡ଼ିଆଟେ ମାରିକିନା ମୁଇଁ ଏଖେନ୍ ବସଲି ପୂଜାରେ। ଆଉ ଏଇ ଟାଇମ୍ଟା ନା ମତେ ବହୁତ ଇମୋସନାଲ୍ ଲାଗୁଥିଲା। ସବୁ ଟୁକେଲର ଲାଇଫ୍ରେ ଏଇ ଟାଇମ୍ଟା ଆଏସି। ଫେର୍ ଇଟା ସମଧି ଭେଟଘାଟ ହେଲେ। ଆଉ ଇଥର ଗୋଟେ ନୂଆ କାଣା ହେଲା ଜାନିଛନ୍?
କି ସମଧି ତ ଭେଟ୍ ଘାଟ ସବୁନେ ହେସନ୍, ବାକି ଆମର୍ ନା ସମଧେନ୍ ଭେଟ୍ ଘାଟ ବି କର୍ଲୁ, ତ ବହୁତ ହି ଭଲ୍ ଲାଗଲା। ଆଉ ଏଇଟା ମୋର୍ ଶାଶୁ ମା, ମାନେ ମୋର୍ ମମି, ତ ସେ ଏଖେନ୍ ମତେ ଆଶୀର୍ବାଦ ଦଉଥିଲେ। ଆଉ ସେ ବି ବହୁତ ହି ଭଲଟେ, ମତେ ପୁରା ନିଜର ଝିଅ ଲେଖେନ ଟ୍ରିଟ୍ କରୁଥିଲେ। ତ ମୁଇଁ ନିଜକେ ନିଜ ବହୁତ ବ୍ଲେସ୍ଡ ଫିଲ୍ କରୁଥିଲି କି ମାନେ ମୁଇଁ ଗୁଟେ ଫ୍ୟାମିଲିରୁ ଆଉ ଗୋଟେ ଫ୍ୟାମିଲିକେ ଯିବି, ଯେନେ କି ମୁଇଁ ଆହୁରି ଖୁସ୍ ରହିବି। ତ ହେତାର୍ନୁ ବଡ଼ ଖୁସି ଆଉ କାଣା ଥିସି? ତ ସବୁ ମିକ୍ସ ଫିଲିଙ୍ଗସ୍ ହିଁ ଥିଲା। ଆଉ ଏଇଟା ଦେଖୁନ୍ ବାବୁକେ, ଅଙ୍କିତାର ବେବି, ସେ ମୋର୍ କୁଲେ ବସିଥିଲା ଆଶୀର୍ବାଦ ଟାଇମ୍ରେ। ଆଉ ଏଇଟା ନା ସମସ୍ତେ ଏଖେନ୍ ଟିକେ ମୋର୍ନୁ ଧ୍ୟାନ ହଟେଇକିନା ବାହାରକେ ଯାଇଥିଲେ, କାଏଁଯେ କି ଦୁଲ୍ହେ ରାଜା ଆସବାର ଅଛନ୍, ତ ସମସ୍ତେ ଏଇଟା ୱେଲକମ୍ କରିକା ଯେ ବାହାର ଆଡ଼କେ ଗଲେନ। ଆଉ ଫେର୍ ଏଖେନ୍ ଆମେ ନା ଯାଇଥିଲୁ ଜଗନ୍ନାଥ ମନ୍ଦିରକେ, ଆମର୍ ଇନ ଟିକେ ସୁଟ୍ କରବାର୍ ଲାଗି। ଆମର୍ ଭିଡ଼ିଓ ସୁଟ୍ ଚାଲିଥିଲା। ଖରା ବାପରେ ବାପ ଯେନ୍ତା ହଉଥିଲା, ଆଉ ଜୁନ୍ ମାସର ଖରା ତ ଜାଣିଛନ୍ ଆପଣମାନେ। ତ ଆମେ ନା ପୁରା ଥକି ଯାଇଥିଲୁ ନ, ତ ଇନେ ସମସ୍ତେ ବସିଥିଲୁ। ତ ମୋର୍ ସାଙ୍ଗମାନେ ବି ଆସିଥିଲେ ମୋର୍ ସାଙ୍ଗେ। ଆଉ ଇଟା ଦିନର 45 ଡିଗ୍ରୀ ଖରାତି ଆମର୍ ଭିଡ଼ିଓ ସୁଟ୍ ଚାଲିଛେ। ତ କଣ୍ଟିନ୍ୟୁ ସବୁ ଚାଲିଛେ ନ। ଇ ଭିଡ଼ିଓଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ପୁରା ତାର ସବୁ ହାଇଲାଇଟ୍ସ ମାନ ଟିକେ ଟିକେ ଯେନ୍ଟା ବି ମୋର୍ ପାଖେ ଅଛେ। ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ। ଏଥିରେ ତ ଏତ୍କି ହିଁ ଥିଲା, ବାକି ରିଙ୍ଗ ସେରିମନିର ଫୁଲ୍ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସବା। ଆଉ ଏଇଟା ସବୁ ଫଟୋ ମାନ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଯେତ୍କି ବି ଆମେ କ୍ଲିକ୍ କରିଥିଲୁ। ତ ଯଦି ଆପଣମାନକେ ଏଇ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ନେକ୍ସଟ ଭିଡ଼ିଓଟା ଆହୁରି ଇଣ୍ଟରେଷ୍ଟିଂ ଅଛେ, କାହିଁକି ହେଥିରେ ମୋର ପୁରା ରିଙ୍ଗ ସେରିମନିର ଫୁଲ୍ ଭିଡ଼ିଓଟା ଆସବା। ତ ରହୁଛେ ମୁଇଁ, ବାଏ ବାଏ।